ନିଶା ବେପାରୀଙ୍କୁ ପୋଲିସର ଚ୍ୟାଲେଞ୍ଜ, ସୁଧୁରି ଯାଅ ନହେଲେ ବାଜିବ ପୋଲିସ ଛାଟ। ନିମିଷେକେ ମାଟିରେ ମିଶିବ ବହୁତଳ ପ୍ରାସାଦ। କଳାରାହାଙ୍ଗାରେ ଟ୍ରେଲର ଦେଖାଇଲା ପୋଲିସ। ନାଁ କୃଷ୍ଣଚନ୍ଦ୍ର ନାଥ ଓରଫ କାହ୍ନା। ଘର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ କଳାରାହାଙ୍ଗ। ନିଶା ମାଫିଆ କାହ୍ନା ନାଁରେ ରହିଛି 7ଟି ମାମଲା। ଇନଫୋସିଟି, ମଞ୍ଚେଶ୍ୱର, ଚନ୍ଦ୍ରଶେଖରପୁର ଥାନାରେ କାହ୍ନା ବିରୋଧରେ ରହିଛି ନିଶା କାରବାର, ହତ୍ୟା ଉଦ୍ୟମ, ଗଣ୍ଡଗୋଳ ଭଳି ମାମଲା। ଦିନକୁ ଦିନ ଘଟାଉଥିଲା ଉନ୍ମତ୍ତ କାଣ୍ଡ। ଶେଷରେ ଆକ୍ସନ ମୋଡକୁ ଆସିଛି କମିଶନରେଟ ପୋଲିସ। ଇଞ୍ଜଣା ମୌଜା ସରକାରୀ ଜମିରେ ଥିବା ଘରକୁ ବିଡିଏ ସହାୟତାରେ ଭଙ୍ଗାଯାଇଛି।
ଗତକାଲି କମିଶନ ପୋଲିସ ଆମକୁ ରିକ୍ୱେସନ୍ ପଠାଇଥିଲେ। ସେ ଅନୁସାରେ ଆମେ ଆଜି ଏଭିକ୍ସନ୍ କାର୍ଯ୍ୟକ୍ରମ ସିଏମ୍ସି ଥ୍ରୋରେ ଆମର ଏଭିକ୍ସନ୍ କାର୍ଯ୍ୟକ୍ରମ ଜାରି ରଖିଛୁ। ଆଉ ଆମର ପ୍ରୋଗ୍ରାମ ଅନୁଯାୟୀ ଆଜି ତାକୁ ଭେରିଫାଇ କରିବା ପରେ ଆମେ ଦେଖିଲୁ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ତେଣୁ ସାଙ୍ଗେ ସାଙ୍ଗେ ସେ ଯେତିକି ପ୍ରାୟ 500 ଡିସିମିଲ ଏରିଆ ଉପରେ ସେ କଭର କରିଛି, ତାକୁ ଆମେ ଆମର ଏଭିକ୍ସନ୍ କାର୍ଯ୍ୟକ୍ରମ ଜାରି ରଖିଛୁ। ତ ପ୍ରାୟ 500 ଡିସିମିଲ ଜାଗା ସେ କଭର କରି ରଖିଛନ୍ତି, ସେ ଭିତରେ ଘର ଅଛି।
ପୂର୍ବରୁ ପେସାଦାର ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ଏସ୍ଟିଏଫ୍। ଘର ଉପରେ ବୁଲଡୋଜର ଚଢ଼ାଇବା ସହିତ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। କଳାରାହାଙ୍ଗାରେ ବେଆଇନ ଭାବେ 1.5 ଏକରରୁ ଅଧିକ ଜାଗା ଜବରଦଖଲ କରିଥିଲା କାହ୍ନା। ଚକାଚକ ମାର୍ବଲ ପକାଇ ବନାଇଥିଲା ଘର। କାହ୍ନା ସହ ମାର ପରିଚୟ ଦେଇ ରହୁଥିବା ମହିଳାଙ୍କୁ ସ୍କାନରକୁ ନେଇଛି ପୋଲିସ। ଯିଏ ବି ନିଶା ବେପାରରେ ସମ୍ପୃକ୍ତ ରହିଛି, ଆଗକୁ ସୁଧୁରି ଯିବାକୁ ଚେତାବନୀ ଦେଇଛି ପୋଲିସ।
ଇଏ ଜଣେ ପେସାଦାର ବ୍ରାଉନସୁଗାର ବେପାରୀ। ତାଙ୍କ ବିରୁଦ୍ଧରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ପ୍ରାୟ 6ଟି ବ୍ରାଉନସୁଗାର ମାମଲା ଏବେ ମଧ୍ୟ ପଞ୍ଜୀକୃତ ହୋଇ ବିଚାରାଧୀନ ଅଛି। ତା ବାଦରେ ସେ ବିଭିନ୍ନ ସମୟରେ ବିଭିନ୍ନ ଅପରାଧିକ ମାମଲାରେ ନିଜକୁ ଜଡ଼ିତ ରଖୁଥିଲେ। ସରକାରୀ ଜମିକୁ ନିଜ ଅକ୍ତିଆରରେ ରଖି ସେଠି ଘର ବନେଇ ସେଇ ସରକାରୀ ଜାଗାରେ ବନେଇଥିବା ଘରକୁ ଅପରାଧିକ କାର୍ଯ୍ୟ ଓ ବ୍ରାଉନସୁଗାର ବ୍ୟବସାୟ ଭଳିଆ କାର୍ଯ୍ୟକଳାପରେ ନିଜକୁ ଲିପ୍ତ ରଖୁଥିବାରୁ ଆଜି ବିଡିଏ ଓ ପ୍ରଶାସନ ତରଫରୁ ଆଜି ତାଙ୍କର ସେଇ ସରକାରୀ ଜମିରୁ ତାଙ୍କୁ ଏଭିକ୍ଟ କରାଯାଇଛି।
ବିଗତ ଗୋଟିଏ ବର୍ଷରେ ଏସ୍ଟିଏଫ୍ 24 କେଜି ବ୍ରାଉନସୁଗାର ଜବତ କରିଥିବା ବେଳେ ଓଡ଼ିଶା ପୋଲିସ ଜବତ କରିଛି 6 କେଜିରୁ ଅଧିକ। ଏଣୁ କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ଏହା ଆଗକୁ ଭୟଙ୍କର ରୂପ ନେଇପାରେ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।